ଆଜି ଦେଖିବା ବିଏମ୍ସି ଅନ୍ତର୍ଗତ ଦକ୍ଷିଣ ପୂର୍ବ ଜୋନ୍ 36 ନମ୍ବର ୱାର୍ଡର ବହୁବିଧ ସମସ୍ୟା। ଏହି ୱାର୍ଡରେ ରହିଛି ଅନେକ ଜଟିଳ ଓ ପୁରୁଣା ସମସ୍ୟା। କ'ଣ ସବୁ ସମସ୍ୟା ରହିଛି, ଆସନ୍ତୁ ଦେଖିବା।
ଆଜି ଆମେ ଆସି ପହଞ୍ଚୁ ୱାର୍ଡ଼ ନମ୍ବର 36ରେ। ବାସ୍ତବରେ ଏଇ ୱାର୍ଡ଼ରେ ବି ବହୁତ ସମସ୍ୟା ଲାଗି ରହିଛି। ବିଶେଷ କରିକି ୟୁନିଟ୍ 4 ମାର୍କେଟର ପଞ୍ଚଦୀପ ମାର୍କେଟ କମ୍ପ୍ଲେକ୍ସ ଏ ପର୍ଯ୍ୟନ୍ତ ଲୋକଙ୍କୁ ହ୍ୟାଣ୍ଡଓଭର କରାଯାଇନି। ଇଏ ହେଉଛି ମୁଖ୍ୟ ସମସ୍ୟା ଏବଂ ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନର। ଭାଇ, କହିବେ କ'ଣ ପାଇଁ ଏ ସମସ୍ୟା ଉପୁଜିଛି?
ଦେଖନ୍ତୁ, ଏଇଟା 1997 ମସିହାରେ ବିଏମ୍ସି ଏବଂ ପଞ୍ଚଦୀପ କନଷ୍ଟ୍ରକ୍ସନ୍ ଭିତରେ ଗୋଟେ PPP ମୋଡ଼ରେ ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଯୋଜନା ହେଇଥିଲା ଏବଂ ଜାଗା ନେଇକି ତାଙ୍କୁ ଦିଆହେଇଛି। ତାପରେ 2020 ବି ଆଉ ଥରେ ଉଦ୍ଘାଟନ କରାଗଲା 2010ରେ। ଆଜି ସୁଦ୍ଧା 2000 ମସିହାରେ ଆଜି ସୁଦ୍ଧା ସେଇଟା ଲୋକଙ୍କୁ ଆଜି ସୁଦ୍ଧା ଦିଆଯାଏ ନାହିଁ।
କାହିଁକି ଏ ଦୋକାନ ସବୁ ବିକ୍ରି ମାନେ ଲୋକ ପାଇପାରୁନାହାନ୍ତି?
ଇଏ ତ ଆଜ୍ଞା ହ୍ୟାଣ୍ଡ ଓଭର ଠିକ୍ରେ ଦେଉନାହାନ୍ତି ଏମାନେ। ଆଉ ଦେଲେ ସିନା ଲୋକମାନେ ଯେ କିଏ କିଣିବାକୁ ଚେଷ୍ଟା, ଯଦି ଯାହା ପାଖରେ ଅଛି କିଣିବାକୁ ଚାହୁଁଛନ୍ତି ବି, ଇଏ ସିନା ହ୍ୟାଣ୍ଡ ଓଭର ଦେଲେ ମାର୍କେଟ ଚାଲିଲେ କିଏ ଚିନ୍ତା କରିବ କିଣିବା ପାଇଁ। ଟୋଟାଲି ହ୍ୟାଣ୍ଡ ଓଭର ଦେଉନାହାନ୍ତି ଆଜ୍ଞା।
ଏ ସମସ୍ୟା ଦେଖିଲା ପରେ ଏବେ ଆମେ ଯିବା ଏମ୍ଏଲ୍ଏ କଲୋନୀ ବସ୍ତି, ସେଠି କ'ଣ ସବୁ ସମସ୍ୟା ରହିଛି ଦେଖିବା। ଏବେ ଆମେ ଏମ୍ଏଲ୍ଏ କଲୋନୀ ବସ୍ତିରେ ଆସି ପହଞ୍ଚୁ। ଏ ବସ୍ତିଟି ପୁରା ଏମ୍ଏଲ୍ଏ କଲୋନୀ ଭିତରେ ହିଁ ଅବସ୍ଥିତ ଏବଂ ସେମାନଙ୍କ ପ୍ରମୁଖ ଦାବି ରହୁଛି ଯେ ଥଇଥାନ। କ'ଣ ମାଉସୀ ଦାବି?
ନାଳ ଭିତରେ ଆମେ ବଡ଼ ଅବସ୍ଥା ଭୋଗୁଛୁ। ନାହିଁ ଆମ ପାଇଁ ଥଇଥାନ କି ନାହିଁ ଆମକୁ ସୁରେଜ ଲାଇନ। ଆମକୁ ତୁରନ୍ତ ଏଇଟାକୁ ସୁବିଧା କର।
ଆମର ଏମଏଲଏ କ୍ୱାର୍ଟର ଭାଙ୍ଗି ସାରିଲାଣି, ଆଇଭେନ୍ କ୍ୱାର୍ଟର ଭାଙ୍ଗି ସାରିଲାଣି। ଆମେ ଗଳିରେ ରହିଛୁ, ବହୁତ ଦିନ ହେଇଗଲାଣି। ଆମକୁ ନିହାତି ଥଇଥାନ ଦରକାର। ଆମେ ଡ୍ରେନରେ ବହୁତ ହଇରାଣରେ ଚଳିଲୁ।
ଯେହେତୁ ଏମ୍ଏଲ୍ଏ କଲୋନୀ ଭାଙ୍ଗି ଭାଙ୍ଗି ଆସିଲାଣି, ଏମାନେ ଏଠି ରହିବାକୁ ଚାହୁଁନାହାନ୍ତି। ସରକାର ଏମାନଙ୍କୁ ଥଇଥାନ କରନ୍ତୁ, ବିଏମ୍ସି ଥଇଥାନ କରିଦଉ। ଏସବୁ ଦାବି ଦେଖିଲା ପରେ ଏବେ ଆମେ ଯିବା ମଙ୍ଗଳା ବସ୍ତି, ଦେଖିବା ସେଠି କ'ଣ ସମସ୍ୟା ରହିଛି। ଏବେ ଆମେ ମଙ୍ଗଳା ବସ୍ତିରେ ଆସି ପହଞ୍ଚୁ। ଏଠି ମଧ୍ୟ କିଛି ସମସ୍ୟା ଅଛି, ଯେଉଁ ସମସ୍ୟା ବହୁତ ଦିନର ସମାଧାନ ହେଇପାରୁନାହିଁ। ମ୍ୟାଡ଼ାମ୍, କହିବେ, ଆମେ ତ ବସ୍ତି ମୁଖିଆ, କ'ଣ ଏଠି ସମସ୍ୟା?
ଆଜ୍ଞା, ଏଇ ଖାଲି ଡ୍ରେନ୍ ସବୁ ସୁବିଧା ଅଛି, ଡ୍ରେନ୍ର ସମାଧାନ ଟିକେ ଅଛି। ଆମେ ଯାଇକି ଜଣେଇଥିଲୁ, କାଉନସିଲକୁ ଜଣେଇଥିଲୁ, ଏମଏଲକୁ ଜଣେଇଥିଲୁ।
ଆମର ଯେଉଁ ଲେବର କାର୍ଡ଼ ପଇସା ପାଇବା କଥା ଆଜ୍ଞା, ଆମେ ପାଇନୁ ଏପର୍ଯ୍ୟନ୍ତ। 10-12 ବର୍ଷ ହେଇଗଲା ଲେବର କାର୍ଡ଼ କରିଛି, ତାର ବି ଏପର୍ଯ୍ୟନ୍ତ ଫଳାଫଳ କିଛି ପାଉନି।
ନିଶ୍ଚିନ୍ତ ଏଠି ଆମେ ଯେଉଁ ଦୁଇଟି ସମସ୍ୟା ବିଷୟରେ ଜାଣିଲେ, ଏବେ ଆମେ ଯିବା ଆଉ ଗୋଟେ ସ୍ଥାନ ରାମପୁର ବସ୍ତି, ଦେଖିବା ସେଠି କ'ଣ ସବୁ ସମସ୍ୟା ରହିଛି। ଏବେ ଆମେ ଆସି ରାମପୁର ବସ୍ତିରେ ପହଞ୍ଚିଲୁ। ଆମ ସହିତ କିଛି ଯୁବପିଢ଼ି ଅଛନ୍ତି, ତାଙ୍କ ସହିତ କଥା ହେବା ପ୍ରକୃତରେ ସମସ୍ୟା କ'ଣ ଅଛି।
ସବୁଆଡ଼େ ଡ୍ରେନ୍, ବଡ଼ ବଡ଼ ଡ୍ରେନ୍ ସବୁ କାମ ହେଉଛି। ବର୍ତ୍ତମାନ ଆମ ସାହିର ଡ୍ରେନ୍ ଚାରିପଟେ ସବୁ ପୋତି ହେଇଗଲାଣି, ପାଣି ପଶୁଛି ଘରେ। ସେସବୁ ଡ୍ରେନ୍ ସବୁ କାମ କରିବା କଥା, ମୁଁ ସେଇ ଜିନିଷ କହିବା କଥା। ଆଉ
ସପ୍ଲାଏ ପାଣିଟା ବି ଠିକ୍ରେ ଆସୁନି। ସପ୍ଲାଏ ପାଣିଟା ଯେତିକି ଆସୁଛି ଟାଇମ୍ ଅନୁସାରେ ଆସୁଛି, ଟାଇମ୍ ଅନୁସାରେ କାଟି ଦେଉଛନ୍ତି ବି। ଲୋକ ଠିକ୍ ଟାଇମ୍ରେ ପାଣି ବି ପାଉନାହାନ୍ତି, ସପ୍ଲାଏ ପାଣି ଯେଉଁ ଆସୁଛି ବି।
ନିଶ୍ଚିତ ରାମପୁର ବସ୍ତିରେ ମଧ୍ୟ ଆମେ ଅନେକ ସମସ୍ୟା କଥା ଶୁଣିଲେ। ଏବେ ଆମେ ଯିବା ଭେଣ୍ଡିଂ ଜୋନ୍ ଏରିଆ, ଦେଖିବା ସେଠି କ'ଣ ସବୁ ସମସ୍ୟା ରହିଛି। ଏବେ ଆମେ ଆସି ପହଞ୍ଚୁ ଏମ୍ଏଲ୍ଏ କଲୋନୀ କ୍ଷୁଦ୍ର ବ୍ୟବସାୟୀ ସଂଘ ଭେଣ୍ଡିଂ ଜୋନ୍ ଏବଂ ମୋ ସହିତ କିଛି ଦୋକାନୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କ ସମସ୍ୟା କ'ଣ?
ସମସ୍ୟା ଏ ଯେଉଁ ଲୋନ୍ଟା ପାଇବା କଥା କିଛି ପାଇନୁନୁ, କରୋନାରେ କିଛି ପାଇନୁ କି ବାତ୍ୟା ଯେଉଁ ହେଇଥିଲା କିଛି ବି ପାଇନୁ। 3000 ଟଙ୍କା ମିଳିବା କଥା, ତାକୁ ବି ପାଇନୁ।
ଆକାଉଣ୍ଟ ମାନେ ଏଠିକାର ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଆମର ଯେଉଁ ଆକାଉଣ୍ଟ ଅଛି ସେ ଆକାଉଣ୍ଟ ହେବନି, ଆଉ ଥରେ ନୂଆ ଆକାଉଣ୍ଟ ଖୋଲିଲେ ହେବ।
ଥଇଥାନ ସମସ୍ୟା ରାଜଧାନୀର ଚାରିପଟ ଯାକ ଭେଣ୍ଡି ଜୋନ୍ ହେଇଛି, କିନ୍ତୁ ଦୁଃଖର ବିଷୟ ଏମ୍ଏଲ୍ଏ କଲୋନୀରେ ଆମେ ଦୀର୍ଘ 30 ବର୍ଷ ହେଲା ଦୋକାନ କଲୁଣୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ ପ୍ରତି ଦୟା କରିନାହାନ୍ତି।
ନିଶ୍ଚିତ ଏଇ ୱାର୍ଡ଼ରେ ଆମେ ଅନେକ ସମସ୍ୟା କଥା ଥିବା ଦେଖିବାକୁ ପାଇଲେ ଏବଂ ବର୍ତ୍ତମାନ ସମୟ ଆସିଛି ବିଏମ୍ସିକୁ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦେଇ ସମାଧାନ କରିବା ଉଚିତ, ତାହେଲେ ଯାଇ ଏଇ ୱାର୍ଡ଼ବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।